କୂପ, ତା ଦେହରୁ ଅନ୍ତିମ କୂପ ହେଉଛି ଶୀତଳାଙ୍କ ପାଖରେ ଥିବା ସୁନା କୂପ। ଏଇଠି 284 ନମ୍ବର ପ୍ଲଟରେ ବିଦ୍ୟମାନ। ଜଗନ୍ନାଥଙ୍କ ଯେଉଁ ଘର ମନ୍ଦିରରେ ଯେଉଁ ପ୍ଲଟ ସବୁ ରହିଛି, ଏଇଟା 284 ନମ୍ବର ପ୍ଲଟରେ ଅଛି, ଯାହାର ନାଁ ହେଉଛି ସୁନା କୂଅ। ଏଇ ସୁନା କୂଅଟି ମା ଶୀତଳା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ଅବସ୍ଥିତ ଏବଂ ଏହା ଶ୍ରୀମନ୍ଦିର ପରିସର ମଧ୍ୟରେ ଥିବା କୂଅମାନଙ୍କ ଭିତରୁ ସର୍ବପୁରାତନ। ଆପଣ ଦେଖିବେ ଯାହାକି ଶ୍ରୀ ଜଗନ୍ନାଥ ପ୍ରତିଷ୍ଠା ପୂର୍ବରୁ ଏ କୂଅ ଖୋଳା ହେଇଥିଲା। ହଁ, ଜଗନ୍ନାଥ ମନ୍ଦିର ଯେତେବେଳେ ତିଆରି ହେଇନଥିଲା, ପ୍ରତିଷ୍ଠା ହେଇନଥିଲା, ସେତେବେଳେ ଏ କୂଅଟି ଖୋଳା ହେଇଥିଲା। ପ୍ରଥମେ ଆପଣ ଦେଖିବେ ଗୋଟେ ଘର ଆପଣ ତିଆରି କରିବେ, ଆଗ ପାଣି ତାପରେ ଘର। ପାଣିଟା ନେଲେ ତ ଆପଣ ଘର ତିଆରି କରିବେ। ତେଣୁ ଯେମିତି ଆପଣ ଘରଟିଏ ତିଆରି କରିବା ପରେ ଗୋଟେ ଆଗ ପାଣିରେ ବ୍ୟବସ୍ଥା କରୁଛନ୍ତି, ଚାହେ କୂଅଟିଏ ଖୋଳନ୍ତୁ, ନହେଲେ ଗୋଟେ ମଟର ବସାନ୍ତୁ, ନହେଲେ କିଛି ଗୋଟେ ଆପଣ ଯାହା କରିବେ ଗୋଟେ ପାଣିରେ ବ୍ୟବସ୍ଥା କରିବେ। ତେଣୁ ଇଏ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଆପଣଙ୍କର ଇଏ ସୁନା କୂଅଟି ଖୋଳା ହେଇଥିଲା। ତେଣୁ ଏଥିରେ ଜଗନ୍ନାଥ ପୁରାଣ ଓ ପୁରୁଷୋତ୍ତମ ମାହାତ୍ମ୍ୟରେ ଆପଣ ଦେଖିବେ, ସେଥିରେ ସ୍ୱୟଂ ଜଗନ୍ନାଥ କହିଛନ୍ତି, ଏ ନୀଳାଚଳ ପ୍ରତିଷ୍ଠା ହୋଇଣ ନଥିଲା, ପ୍ରଥମରେ କୂପ ଏଠି ଖୋଳା ହୋଇଥିଲା, ସ୍ନାନ କରିବା ପାଇଁ କୂପ ହୋଇଅଛି, ତାହାପରେ ସ୍ଥାନରେ ଆସି ମୁଁ ରହିଛି। ଅପୂର୍ବ। ତେଣୁ ଏ ସାତଟି ଯାକ କୂଅରୁ ଛଅଟା କୂଅ ପଛରେ ହେଇଛି। ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଏ କୂପର ପ୍ରତିଷ୍ଠା ହେଇଥିଲା। ତେଣୁ ଏଇ କୂଅ ପୂର୍ବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର ରୂପରେ ବ୍ୟବହାର ହେଉଥିଲା, ଏକଥା ମଧ୍ୟ ବର୍ଣ୍ଣନା ଅଛି। ତେଣୁ ଏଇ କୂଅର ଜଳ ଶ୍ରୀଜୀଉଙ୍କର ସ୍ନାନ କାର୍ଯ୍ୟରେ ବ୍ୟବହାର ହେଲା। ଯେହେତୁ ରତ୍ନଭଣ୍ଡାର ଥିଲା, ତେଣୁ ୟାକୁ ସୁନା କୂଅ ବୋଲି କୁହାଯାଉଥିଲା, କାରଣ ସୁନା ଗୁଡ଼ିକ ୟାରି ଭିତରେ ରହୁଥିଲା, ଅନେକ ଅଳଙ୍କାର ଏଇ କୂଅ ଭିତରେ ରହୁଥିଲା, ତେଣୁ ୟା ନା ସୁନା କୂପ। ତେଣୁ ମହାପ୍ରଭୁ ସୁନା ଗୋସାଇଁ ଦ୍ୱାରା ସୁନା କୂପରୁ ଜଳ ଆଣି ସୁନା ଠାକୁର ଗାଧନ୍ତି।
ଏବଂ ଅନ୍ୟାନ୍ୟ ଯେଉଁ କୂଅ ଗୁଡ଼ିକ, ଯେମିତି ଆମେ ଶୁଣିଛେ ଗଙ୍ଗା ଯମୁନା କୂଅରୁ ମହାପ୍ରଭୁଙ୍କର ସମସ୍ତ ଯେଉଁ ରନ୍ଧନ କାର୍ଯ୍ୟ ସମାପିତ ହୋଇଥାଏ ଗଙ୍ଗା ଯମୁନା କୂଅରୁ, ଏବଂ ଅନ୍ୟ କେଉଁ କେଉଁ କୂପ ଗୁଡ଼ିକ ରହିଛି ଏବଂ ତାହା କେଉଁ କେଉଁ ପ୍ଲଟରେ ରହିଛି, ତାହାକୁ ଯଦି ସାଧାରଣ ଜଣେ ଭକ୍ତ ଆସେ ତାହେଲେ ସେ କୂପ ସନ୍ଦର୍ଶନ କରିପାରିବ ତ?
ନିଶ୍ଚିତ ଭାବରେ କରିପାରିବ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ନିତ୍ୟ ବ୍ୟବହୃତ ଜଳ, ମାନେ ପୂଜାରେ ବ୍ୟବହୃତ ଜଳ, ସେଗୁଡ଼ିକ ହେଉଛି ସାରଳା ଶୀତଳା ଆମର ସରି ଯେଉଁ ମହା ଠାକୁରାଣୀ ଅଛନ୍ତି ବିମଳା, ବିମଳାଙ୍କ ସାମ୍ନାରେ ଦକ୍ଷିଣ ପାର୍ଶ୍ୱକୁ ଯେଉଁ କୂପଟି ଅଛି, ସେଇ କୂପରୁ ସବୁଦିନ ପାଣିଆ ଆପଟମାନେ ପାଣି ଆଣିଥାନ୍ତି ଏବଂ ମନ୍ଦିର ଭିତରେ ଥିବା ଯେଉଁ ପାଣି ପାତ୍ର, ସେଇ ପାତ୍ରରେ ସେ ଜଳକୁ ରଖନ୍ତି। ସେ ଜଳକୁ ଗରାବଡ଼ୁ ସେବକମାନେ ନେଇକରି ପୂଜାପଣ୍ଡାମାନଙ୍କୁ ଦିଅନ୍ତି ଏବଂ ମହାପ୍ରଭୁଙ୍କର ସ୍ନାନ ଠାରୁ ପୂଜା ପର୍ଯ୍ୟନ୍ତ ସବୁଦିନ ସେ ଜଳରେ ହୁଏ। ସେ ଗୋଟିଏ କୂପ ସୀତା ମା ବିମଳାଙ୍କ ସାମ୍ନାରେ। ଆଉ ଗୋଟିଏ କୂପ ରହିଛି ଯାହା ଜଳଛତ୍ର ଘରେ ବ୍ୟବହୃତ ହେଇଥାଏ, ଯାହାର ଜଳଟା ପାଣି ଛତ୍ର ଘରେ ବ୍ୟବହୃତ ହୁଏ, ମାନେ ସରଘର କାର୍ଯ୍ୟରେ ଲାଗୁଥିବା। ତୃତୀୟ କୂଅଟି 198 ନମ୍ବର ପ୍ଲଟରେ ବିଦ୍ୟମାନ ଏବଂ 210 ନମ୍ବର ପ୍ଲଟରେ ଗୋଟିଏ ଜଳ ଅଛି। ଆପଣ ଦେଖିବେ ସେଇଟା ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ପାଖରେ ଗୋଟେ କୂଅ ଅଛି, ପଶ୍ଚିମ ଦ୍ୱାର ନିକଟରେ ଷଡ଼ଭୁଜ ଗୌରାଙ୍ଗ ଯୋଉ ଅଛନ୍ତି ତାଙ୍କ ପାଖରେ ଗୋଟିଏ କୂଅ ଅଛି।
ପଶ୍ଚିମ ଦ୍ୱାର ନିକଟରେ।
ଏବଂ ପଞ୍ଚମ କୂଅଟି ହେଉଛି ନିର୍ମାଲ୍ୟ ଖଳା ଭିତରେ, ଯୋଉଠି କେବଳ ଦୁର୍ଗାଙ୍କୁ ସେ ପୂଜାଟି କୂଅ ପାଣିଟି ବ୍ୟବହାର ହୁଏ ଏବଂ ସେ 273 ନମ୍ବର ପ୍ଲଟରେ ଅଛି। ଏବଂ ଆଉ ଗୋଟିଏ କୂଅ ଅଛି, ଆପଣ ଦେଖିବେ କୋଇଲି ବୈକୁଣ୍ଠ ପାଖେ ଭିତରେ, ଆପଣ ଦେଖିବେ ତାକୁ କହନ୍ତି କୋଇଲି ବୈକୁଣ୍ଠ ନିର୍ମାଲ୍ୟ ଖୋଳା, ତା ଭିତରେ ଗୋଟିଏ କୂଅ ଅଛି, ସେଠି ମଧ୍ୟ ମହାପ୍ରଭୁଙ୍କର ପୂଜା ହୁଏ। ଏବଂ ଆଉ ଗୋଟିଏ କଥା ଆପଣ ଆଗରୁ କହିଦେଲେ, ସେଇଟା ମନ୍ଦିର ବାହାରେ ଅଛି, ସେଇଟା ହେଉଛି ଛାଉଣି ମଠ ପାଖରେ, ଯୋଉଟା ଅଧରପଣାରେ ମହାପ୍ରଭୁଙ୍କର ବ୍ୟବହାର।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ 7ଟି କୂପ ରହିଛି ଶ୍ରୀମନ୍ଦିର ଭିତରେ ଏବଂ ଶୀତଳାଙ୍କ କୂଅ, ଶୀତଳାଙ୍କ ସମ୍ମୁଖରେ ଯେଉଁ ସୁନା କୂଅ, ଯାହାକି ମନ୍ଦିରର ପ୍ରତିଷ୍ଠା ପୂର୍ବରୁ, ମହାପ୍ରଭୁ ଆସିବାର ଯଥେଷ୍ଟ ପୂର୍ବରୁ ଶୀତଳାଙ୍କ କୂଅ ବିଦ୍ୟମାନ ଥିଲା।